ଆତ୍ମବଡ଼ିମା ତୁମକୁ ଅବରୁଦ୍ଧ କରିଦିଏ। ଆତ୍ମବଡ଼ିମା ତୁମକୁ ଯେପରି ଅବରୁଦ୍ଧ କରିଦିଏ, ସେପରି ଆଉ କେହି କରନ୍ତି ନାହିଁ। ଯେତେବେଳେ ତୁମେ ଆତ୍ମସନ୍ତୁଷ୍ଟ ହୋଇ ରହିଥାଅ, ସେତେବେଳେ ତୁମ ଭିତରେ ଏପରି ଏକ ଆତ୍ମବଡ଼ିମା ଦେଖାଦିଏ, ଯାହାକି ସ୍ୱୀକାର କରିବାକୁ ଚାହେଁ ନାହିଁ ଯେ ତୁମର କିଛି ଅଭାବ ଅଛି, ତୁମେ କିଛି ଭୁଲ କରୁଛ, ତୁମେ ଅସମ୍ପୂର୍ଣ୍ଣ, ତୁମେ ଦୋଷମୁକ୍ତ ନୁହଁ ଇତ୍ୟାଦି। ତୁମେ ଜାଣି ରଖ, ପ୍ରକୃତରେ ଏହିପରି କିଛି ରହିଛି ଯାହାକି ଏହି ପ୍ରକାରରେ ଅନମନୀୟ ହୋଇଉଠେ ଏବଂ ନିଜର ଅଭାବକୁ ସ୍ୱୀକାର କରିବାକୁ ଚାହେଁ ନାହିଁ। ଏହା ହିଁ ବାଧା ଦିଏ ତୁମର କିଛି ଗ୍ରହଣ କରିବା ପାଇଁ। ସେ ଯାହା ହେଉ, ତୁମକୁ ବର୍ତ୍ତମାନ ଏ ବିଷୟରେ ଚେଷ୍ଟା କରିବାକୁ ହେବ ଏବଂ ଏ ଅଭିଜ୍ଞତା ଲାଭ କରିବାକୁ ହେବ। ଯଦି ତୁମେ ସଂକଳ୍ପ କରି ତୁମ ସତ୍ତାର ଗୋଟିଏ କ୍ଷୁଦ୍ର ଅଂଶକୁ ଏହି ଦିଗରେ ମନେଇ ପାରିବ ଏବଂ ସେଇ ଅଂଶଟି କହିବ ଯେ ଆহ, ହଁ, ଠିକ ଅଛି, ମୋର ଭୁଲ ହେଇଯାଇଛି, ମୋର ସେପରି ହେବା ଉଚିତ ନୁହେଁ, ମୋର ସେପରି କରିବା ଉଚିତ ନୁହେଁ, ମୋର ସେପରି ଭାବିବା ଉଚିତ ନୁହେଁ, ହଁ, ଠିକ ଅଛି, ମୋର ଏଇଟା ଗୋଟାଏ ଦୋଷ। ଯଦି ତୁମେ ଏଇ କଥାଟି ସ୍ୱୀକାର କଲ ପ୍ରଥମରୁ, ମୁଁ ଯାହା ବର୍ତ୍ତମାନ କହିଲି ଏହା ହୁଏତ ତୁମକୁ ପ୍ରଥମେ ବଡ଼ କଷ୍ଟ ଦେବ, କିନ୍ତୁ ତୁମେ ଯଦି ସେ ବିଷୟଟିକୁ ଦୃଢ଼ ଭାବେ ଧରିଥିବ ଏବଂ ନିଜର ଭୁଲଟିକୁ ନିଜ ପାଖେ ସ୍ୱୀକାର କରୁଥିବ, ସାଙ୍ଗେ ସାଙ୍ଗେ ତୁମେ ଦେଖିବ ଯେ କିଛି ଗୋଟାଏ ତୁମ ଭିତରେ ଖୋଲି ଯାଇଛି। ଏହା ଖୋଲିଯାଏ ଏବଂ ଆଶ୍ଚର୍ଯ୍ୟ ହୋଇ ତୁମେ ଲକ୍ଷ୍ୟ କରିବ ଯେ ଆଲୋକର ଏକ ବନ୍ୟା ତୁମ ଭିତରକୁ ପ୍ରବେଶ କରିଆସୁଛି। ତାପରେ ତୁମେ ଏତେ ଆନନ୍ଦ ଅନୁଭବ କରିବ ଯେ, ଏତେ ଖୁସି ଅନୁଭବ କରିବ ଯେ ତୁମେ ନିଜକୁ ନିଜେ ପଚାରିବ, କି ଆଶ୍ଚର୍ଯ୍ୟ, କେଉଁ ନିର୍ବୋଧତା ମୋତେ ଏତକ କରେଇ ଦଉନଥିଲା।